ଏରସମା ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଗଣଧାରଣା। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଡିହି ପଞ୍ଚାୟତ ଚଣ୍ଡପୁର ଗ୍ରାମର ଯୁବତୀମାନେ ଗତ 25 ତାରିଖରେ ଖୁଦୁରୁକୁଣୀ ମେଢ଼ ଭସାଣି ନେଇ ଯାଉଥିବା ବେଳେ ପଡ଼ୋଶୀ ମଠସାହି ଗ୍ରାମର କେତେକ ଯୁବକ ଅଶ୍ଳୀଳ ଭାଷାରେ ଜାତିଆଣ ଆକ୍ଷେପ, ଗାଳିଗୁଲଜ, ଟଣାଓଟରା କରି ଆତଙ୍କରାଜକ ଚଳାଇଥିଲେ। ଏରସମା ଥାନାରେ ଗ୍ରାମବାସୀ ଅଭିଯୋଗ କରିଥିଲେ। ଘଟଣାରେ ଏରସମା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଅଭିଯୁକ୍ତମାନେ ଚଣ୍ଡପୁର ଗ୍ରାମର ବିଭିନ୍ନ ଲୋକଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏପରିକି ମହିଳାମାନଙ୍କ ଇଜ୍ଜତ ନେବା ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଦୀର୍ଘ ଦିନ ଧରି ଚଣ୍ଡପୁର ଗ୍ରାମବାସୀଙ୍କ ଉପରେ ଅଭିଯୁକ୍ତମାନେ ଆକ୍ରମଣ କରିଆସୁଥିବା ବେଳେ ଚଣ୍ଡପୁର ଗ୍ରାମ ଯୁବତୀମାନଙ୍କ ଉପରେ ଅଶୋଭନୀୟ ଆକ୍ରମଣ ଏବଂ କମେଣ୍ଟ ମଧ୍ୟ କରିଥିଲେ। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ଜୁଲମ ଦିନକୁ ଦିନ ବଢ଼ିବାରୁ ଚଣ୍ଡପୁର ଗ୍ରାମର ମହିଳା ଯୁବତୀମାନଙ୍କ ସହ ଗ୍ରାମବାସୀ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସି ରହିଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ମାନି ମଲ୍ଲିକ। ଆମ ଛୁଆ ଭସାଣିରେ ଯାଇଥିଲେ, ଭସାଣି ଯାଇଥିଲେ, ସେ ନା କ'ଣ ଭସାଣି ଗାଡ଼ି ଅଟେଇକିରି ଛୁଆଙ୍କୁ ସୋଦାସୋଦି କରି, ଭାଷା ଭାଷା କରି ସୋଦାସୋଦି କଲେ। ଅଶ୍ଳୀଳ ଭାଷାରେ ତାଙ୍କୁ ଭାଷା ଭାଷା କହିଲେ। ତାଙ୍କୁ କେଉଁମାନେ କହିଲେ, ତାଙ୍କ ନାଁ ତ ମୁଁ ବୋହୂଟା ହେବି, ଭଲକି ଜାଣିନି। କ'ଣ ଫେଲୁ ପାଣ୍ଡେ ନା କ'ଣ ତା ନାଁ, ଚିନ୍ତା ମାଣ୍ଡେଇ, ଦୀପୁନା ଦଳେଇ, ତା ସବୁ ନାରାୟଣ ମାଣ୍ଡେ, ଦୀପୁ ମାଣ୍ଡେଇ। ଆଉ ସେ ସବୁ ଭାଷା ଭାଷା କହିକି ଆମ ଛୁଆଙ୍କୁ ଠେଲା ପେଲା କରି ତାଙ୍କୁ ମରାଧରା କରି ଭାଷା ଭାଷା କରି।
କାବେରୀ ମଲ୍ଲିକ। ମୋ ଝିଅକୁ ମାରିଛନ୍ତି, ଖୁଦୁରୁକୁଣୀ ଭସାଣି ନେଇଥିଲେ, ଭାଷା ଭାଷା କହିଛନ୍ତି ଆଉ ପାଟିତୁଣ୍ଡ ହେଇଛି, ଆଉ ସେଇଠୁ ମରା ମରି ଠେଙ୍ଗା ବାଡ଼ି ଆଣିଛନ୍ତି ମାରିବା ପାଇଁ।
Inner Wheel Club of Cuttack Central ଓ ଇସାର ଓଡ଼ିଶା ମିଳିତ ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କଟକ କ୍ଲବରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଏଣ୍ଡୋମେଟ୍ରୋସିସ୍ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ସଚେତନତା ବାର୍ତ୍ତା ଉପସ୍ଥିତ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞମାନଙ୍କ ଦ୍ୱାରା ଦିଆଯାଇଥିଲା। ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡକ୍ଟର ଲୀଲାବତୀ ଗୁରୁ ଏଣ୍ଡୋମେଟ୍ରୋସିସ୍ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଉପରେ ବହୁ ମହତ୍ତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହ ଉପସ୍ଥିତ ମହିଳାମାନଙ୍କୁ ବହୁ ଉପାଦେୟ ସଚେତନତା ବାର୍ତ୍ତା ନିଜ ବକ୍ତବ୍ୟ ମାଧ୍ୟମରେ ପ୍ରଦାନ କରିଥିଲେ। ଏହାସହ ଡକ୍ଟର ସଂଘମିତ୍ରା ଦାସ ଓ ଡକ୍ଟର ମଧୁମିତା ମହାନ୍ତି ମହିଳାମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିବା ସହ ମହିଳାମାନେ କିପରି ବିଭିନ୍ନ ପ୍ରକାର ସମସ୍ୟାରୁ ନିଜକୁ ଦୂରରେ ରଖି ସୁସ୍ଥ ରହିପାରିବେ ବହୁ ଉପାଦେୟ ସଚେତନତା ବାର୍ତ୍ତା ବଣ୍ଟନ କରିଥିଲେ।
ମହାନ୍ତି, ଇସାର ଓଡ଼ିଶାର ସେକ୍ରେଟାରୀ, ଆଉ ଆମ ଚେୟାରପର୍ସନ୍ ହେଲେ ଡକ୍ଟର ସୁଜାତା କର। ଏଇଟା ଗୋଟେ society which is called Indian Society of Assisted Reproduction, ଯେଉଁଟାକି ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଫିଲ୍ଡରେ କାମ କରେ। ଆଉ ଆମର ସବୁ ଯେଉଁ ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଫର୍ଟିଲିଟି ସ୍ପେଶାଲିଷ୍ଟ ଆମ ଷ୍ଟେଟ୍ ଆଉ କଣ୍ଟ୍ରିରେ ଅଛନ୍ତି, ତାଙ୍କୁ ସବୁ know how to improve their ସ୍କିଲ୍ସରେ କାମ କରେ। ତା ଛଡ଼ା ବି part of our work is how to make these services available to the infertility couples of India.
ନିଆରା ଢଙ୍ଗରେ ଅନୁଷ୍ଠିତ ହୋଇଯାଇଛି ଜାତୀୟ ପୋଷଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତ ଦହିସାହି ଅଙ୍ଗନବାଡ଼ିରେ ଜାତୀୟ ପୋଷଣ କାର୍ଯ୍ୟକ୍ରମ ଗୋଟେ ମାସ ଧରି ହୋଇଆସୁଛି। ସିଙ୍ଗିରି ସେଣ୍ଟରରେ ଅଙ୍ଗନବାଡ଼ି ଶିଶୁମାନେ କେମିତି ଅପପୁଷ୍ଟି ଖାଦ୍ୟ ନ ଖାଇବେ, ଶିଶୁ ପୁଷ୍ଟିସାର ଖାଦ୍ୟ ଖାଇବେ, ସୁସ୍ଥ ରହିବେ, କେଉଁ ଖାଦ୍ୟ ଖାଇବେ ତାହା ବୁଝାଇଥିଲେ।
ମୋ ନାଁ ହେଉଛି ମୀନାକ୍ଷୀ ବିଶ୍ୱାଳ। ମୁଁ ସିଙ୍ଗିରି ସେକ୍ଟର ସୁପରଭାଇଜର। ମୋର ସିଙ୍ଗିରି ସେକ୍ଟରର 29ଟି ସେଣ୍ଟର ଅଛି। ସେଇ ସେଣ୍ଟରରୁ ନେଇକି ମୁଁ ପରିଚାଳିତ କରିଥାଏ। ଆଉ ଆଜିର ଏଇ ଦିନକୁ ଏଇ ପୋଷଣ ମାକୁ କୁପୋଷଣରୁ ଦୂର କରିକି ସୁପୋଷଣକୁ ଶିଶୁଙ୍କୁ କେମିତି ନେବୁ, ସେଥିପାଇଁ ମୁଁ ଆଜି ସବୁ ପିଲାଙ୍କୁ ଏକତ୍ରିତ କରିକି ମୁଁ ଏ କୁପୋଷଣରୁ ଦୂର କରିବା ପାଇଁ ମୁଁ ଆଜି ସମସ୍ତଙ୍କ ଉପସ୍ଥିତିରେ ଆଉ ସମସ୍ତଙ୍କୁ ଆହ୍ୱାନ କରିଥିଲି, ଆଉ ସମସ୍ତେ ବି ସବୁ ବିଷୟରେ ବି କହିଥିଲେ।
ଆଳି ଆମର ଆଜି ଥିଲା ସିଙ୍ଗିରି ପଞ୍ଚାୟତ ସିଙ୍ଗିରି ସେକ୍ଟରର ଆମର ପୋଷଣ ମାହ କାର୍ଯ୍ୟକ୍ରମ ସେକ୍ଟର ଲେଭେଲର ଏଇ ସିଙ୍ଗିରି ପଞ୍ଚାୟତରେ କରାଯାଇଥିଲା। ଏଥିରେ ଆମର ସିଙ୍ଗିରି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଏଥିରେ ଯୋଗଦାନ କରିଥିଲେ। ତା ସହିତ ଆମର ଦିଦି ମୁଖ୍ୟ ସେବିକା ଦିଦି ମଧ୍ୟ ଏଥିରେ ଯୋଗଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଡେମନଷ୍ଟ୍ରେସନ୍ କରି ଦେଖେଇଛୁ, ଯାହାକି ଆମେ ଏଇ ଡେମନଷ୍ଟ୍ରେସନ୍ କରିବାର ଅର୍ଥ ହେଲା ଆମେ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଯେଉଁ ଖାଦ୍ୟ ଗୁଡ଼ାକ ଆମ ଗାଁରେ ମିଳୁଛି, ଶସ୍ତାରେ ମିଳୁଛି, ସହଜରେ ମିଳୁଛି, ସମସ୍ତେ ଏଇ ଖାଦ୍ୟର ଉପଯୋଗ କରନ୍ତୁ। ଗର୍ଭବତୀ ମା, ପ୍ରସୂତି ମା ଏବଂ ଶିଶୁ ସମସ୍ତେ ଏଇ ଖାଦ୍ୟକୁ ଖାଇ ତାଙ୍କର କୁପୋଷଣ ଦୂର କରି ସୁପୋଷଣରେ ସେମାନେ ଆସିକି ରହନ୍ତୁ ଏବଂ ସମସ୍ତଙ୍କର ମାଲନ୍ୟୁଟ୍ରିସନ୍ କମୁ।
ଏଇ କାର୍ଯ୍ୟକ୍ରମ ତେଣୁକରି ଆମର ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାହ କାର୍ଯ୍ୟକ୍ରମ ଆମର କରାଯାଇଥିଲା ଏବଂ ଆଜି ଡେଟ୍ରେ ଆଜି ଆମର ସିଙ୍ଗିରି ସେକ୍ଟର ଲେଭେଲ କାର୍ଯ୍ୟକ୍ରମ କରାଯାଇଥିଲା ସିଙ୍ଗିରି ପଞ୍ଚାୟତରେ ଏବଂ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ମଧ୍ୟ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା ଆମେ କିପରି ମାଲନ୍ୟୁଟ୍ରିସନ୍ କମେଇବା ଏବଂ ସମସ୍ତଙ୍କୁ ସୁପୋଷଣରେ ନେଇ ରଖିବା।